ଓଡ଼ିଶାରେ ଆଜିକାଲି ଗୋଟେ ଅପମିଶ୍ରଣ ପର୍ବ ଚାଲିଛି। ଆପଣମାନେ କହିପାରନ୍ତି ଯେ ଅପମିଶ୍ରଣ ଆପଣ ଜାଣିଶୁଣି କହୁଛନ୍ତି। ଆଜ୍ଞା, ମୁଁ ବିଲକୁଲ ଜାଣିଶୁଣି କହୁନାହିଁ। ଏକଥା ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ କହିବା ଆରମ୍ଭ କଲେଣି। କାରଣ ଏତେ ଦିନ ଧରିକିରି ବିଜେପି ନେତାମାନେ ଯେଉଁମାନଙ୍କ ସହିତ ଲଢ଼େଇ କରୁଥିଲେ, ଯେଉଁମାନଙ୍କର ବିରୁଦ୍ଧରେ ବର୍ଷ ବର୍ଷ ଧରିକିରି, 30 ବର୍ଷ, 40 ବର୍ଷ ଧରିକିରି ସଂଗ୍ରାମ କରୁଥିଲେ, ସେମାନେ ଏବେ ଆସିକିରି ବିଜେପିର ମଞ୍ଚ ମାଡ଼ି ବସୁଛନ୍ତି। ଯେଉଁମାନେ ଦୀର୍ଘ ବର୍ଷ ଧରିକିରି ବିଜେପି ସହିତ ରହିଛନ୍ତି, କିଏ ଜେଲ୍ ଯାଇଛି, କିଏ ମାନେ ବିଭିନ୍ନ ପ୍ରକାର ନିର୍ଯାତନା ଭୋଗିଛି, ସେମାନେ ଯେଉଁ ଅନ୍ଧାରକୁ ସେଇ ଅନ୍ଧାରରେ ଅଛନ୍ତି। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ। ବିଜୁ ପଟ୍ଟନାୟକଙ୍କ ସମୟରୁ ସବୁବେଳେ ପ୍ରଫୁଲ୍ଲ ବାବୁ ମନ୍ତ୍ରୀ, 6 ଥରର ବିଧାୟକ, ଏକାଧିକ ବାର ମନ୍ତ୍ରୀ, ବିଜୁ ବାବୁଙ୍କ ସମୟରେ ମନ୍ତ୍ରୀ, ନବୀନ ବାବୁଙ୍କ ସମୟରେ ମନ୍ତ୍ରୀ, ଆଜି ମଧ୍ୟ ବିଜେଡ଼ିର ଟାଣୁଆ ନେତା। ତାଙ୍କର ପୁରା ପରିବାର ଆସିକରି ବିଜେପିରେ ମିଶିଗଲେ। ତେବେ ଯେଉଁ କର୍ମୀମାନେ, ଯେଉଁ ବିଜେପି କର୍ମୀମାନେ ପ୍ରଫୁଲ୍ଲ ସାମଲଙ୍କର ବିରୁଦ୍ଧରେ 90 ଦଶକରୁ ସଂଘର୍ଷ କରି ଆସୁଛନ୍ତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେବ? ସେମାନେ କ'ଣ କରିବେ? ସେମାନେ କୁଆଡ଼କୁ ଯିବେ? ବର୍ତ୍ତମାନ ସାରା ବିଜେପି, ଭାରତୀୟ ଜନତା ପାର୍ଟିର ଯେଉଁ ଭଦ୍ରକ ଜିଲ୍ଲାରେ ଗୋଟେ ବଡ଼ ହଲଚଲ ହେଉଛି, ଅପରେସନ୍ ଲୋଟସ୍ ଚାଲିଛି। ଅପରେସନ୍ ଲୋଟସ୍ କେଉଁଠି ଚାଲିଛି? ନାଇଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଜିଲ୍ଲା ଭଦ୍ରକରେ ଚାଲିଛି। ମନମୋହନ ସାମଲ ହେଉଛନ୍ତି ବିଜେପିର ସବୁଠୁ ଦୁଃଖୀ ନେତା। ଆପଣମାନେ କହିପାରନ୍ତି, ଆଜ୍ଞା, ସେ ପରା ବିଜେପି ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ବିଜେପି ସରକାରକୁ ଆଣିଛନ୍ତି, ସେ କାହିଁ ଦୁଃଖୀ ନେତା ହେବେ? ଆଜ୍ଞା, ମନମୋହନ ବାବୁ ହେଉଛନ୍ତି ସବୁଠୁ ଦୁଃଖୀ ନେତା। କାରଣ ବିଜେପି ଶାସନକୁ ଆସିଲା, ମନମୋହନ ବାବୁ ନିଜେ ହାରିଗଲେ। ମୁଖ୍ୟମନ୍ତ୍ରୀ ଚୌକି ଉପରେ ତାଙ୍କର ନଜରଟା ଯେଉଁ ଥିଲା, ସେଇଟା ଆଉ କାମକୁ ଦେଲା ନାହିଁ, କାରଣ ସେ ତ ହାରିଗଲେ। ମନମୋହନ ବାବୁ ନିଜେ ହାରିଯିବା ଫଳରେ ବିଜେପି ଶାସନ ଗାଦିକୁ ଆସିବାର ଯେଉଁ ଲାଭ, ସେଇଟା ତାଙ୍କୁ ମିଳିଲା ନାହିଁ। ମନମୋହନ ସାମଲ ଭାବୁଥିଲେ ସେ ରାଜ୍ୟ ବିଜେପି ସଭାପତି ଅଛନ୍ତି, ବରିଷ୍ଠ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ନବୀନ ବାବୁଙ୍କ ସମୟରେ, ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିଟା ତ ନିଶ୍ଚୟ ମିଳିବ। ହେଲେ ହାରିଗଲା ପରେ ମୁଖ୍ୟମନ୍ତ୍ରୀ ଚୌକିଟି ତାଙ୍କ ହାତରୁ ଚାଲିଗଲା। ଏଇଟା ହେଉଛି ଗୋଟେ ପ୍ରକାର ଯେ ବାଘ ମୁହଁରୁ ଶିକାର ଚାଲିଗଲେ ଅବସ୍ଥା ଯାହା ହୁଏ, ମନମୋହନ ସାମଲଙ୍କର ଅବସ୍ଥା ବର୍ତ୍ତମାନ ସେଇଆ ହେଇଛି। ତେଣୁ ସେ ଚେଷ୍ଟା କରୁଛନ୍ତି ଯେ 2029କୁ ଆଖି ଆଗରେ ରଖିକିରି ସିଏ ଗୋଟେ ବର୍ତ୍ତମାନ ଅପରେସନ୍ କମଲ ଆରମ୍ଭ କରିଛନ୍ତି ଭଦ୍ରକ ଜିଲ୍ଲାରେ। କିନ୍ତୁ ଅପରେସନ୍ କମଲ, ଅପରେସନ୍ ପଦ୍ମଫୁଲ ଆପଣ ଯେଉଁ କରୁଛନ୍ତି, ସେ ଅପରେସନ୍ ପଦ୍ମଫୁଲରେ ଏମିତି ନ ହଉ ଯେ ପୁରା ବିଜେପି ବିଜେଡ଼ି ଦ୍ୱାରା କବଳିତ ହେଇଯିବ ଏବଂ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଅନ୍ୟ ବିକଳ୍ପ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଓଡ଼ିଶାର ଅବସ୍ଥା ହେଉଛି ସେଇଆ ଯେ ବିଜେପି ଶାସନକୁ ଆସିଛି, କିନ୍ତୁ ବିଜେଡ଼ି ନେତାମାନଙ୍କୁ ମଲେଇ ଦେବା ପାଇଁ ଚେଷ୍ଟା ଚାଲିଛି। ଆପଣ ଭାବନ୍ତୁ ଯେ ଦେଢ଼ ବର୍ଷ ହେଲାଣି ସରକାର ରହିଲାଣି, ବିଜେପି ସରକାର ରହିଲାଣି, ସରକାରୀ ଓକିଲ ବିଜେଡ଼ିର, ଠିକାଦାରମାନେ ବିଜେଡ଼ିର। ବିଧାନସଭା ଭିତରେ ବଡ଼ ଅସହାୟ ହେଇକରି ବିଜେପି ବିଧାୟକମାନେ କହୁଛନ୍ତି ଯେ ଆଜ୍ଞା, ପୂର୍ବ ସରକାର ସମୟରେ ବହୁତ ଗୁଡ଼ାଏ ଦେଇ ଦିଆହେଇଛି ଠିକାଦାରୀ, ନିଲାମ କରିଦିଆହେଇଛି। ଆଜ୍ଞା, ନିଲାମ କରିଦିଆହେଇଛି ଯଦି ସେଇଟା ବେଆଇନ ନିଲାମ ହେଇଛି, ବେଆଇନ ଭାବରେ ଯଦି ଆଡ଼ଭାନ୍ସ ଦିଆହେଇଛି, ଆପଣଙ୍କୁ ଭିଜିଲାନ୍ସ ତଦନ୍ତ କରିବାକୁ କିଏ ମନା କରୁଛି? ସରକାର ପରା ଆପଣଙ୍କର। ଭାରତୀୟ ଜନତା ପାର୍ଟି ଏମିତି ବ୍ୟବହାର କରୁଛି ଯେମିତି ସରକାର ଏବେ ମଧ୍ୟ ବିଜେଡ଼ିରେ ଚାଲିଛି, ଏବେ ମଧ୍ୟ ଯେମିତି ବିକେ ପାଣ୍ଡିଆନ ସରକାର ଚଲାଉଛନ୍ତି। ତାରି ଭିତରେ ମନମୋହନ ସାମଲ ଚେଷ୍ଟା କରୁଛନ୍ତି ଯେ ନିଜ ଜିଲ୍ଲାରେ ନିଜ ପତିଆରା ବଢ଼େଇବେ। ନିଜ ଜିଲ୍ଲାରେ ନିଜ ପତିଆରା ବଢ଼େଇବା ପାଇଁ ନିଜ କର୍ମୀ ଏବଂ ନେତାଙ୍କ ଉପରେ ତାଙ୍କର ଭରସା ନାହିଁ। ତେଣୁ ସିଏ ବର୍ତ୍ତମାନ ପ୍ରଫୁଲ୍ଲ ସାମଲଙ୍କର ପରିବାରକୁ ଆଣୁଛନ୍ତି। ବିଭିନ୍ନ ବିଜେଡ଼ି ସମୟରେ ନିର୍ବାଚିତ ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ, ଏମାନଙ୍କୁ ଆଣୁଛନ୍ତି ନିଜ ଦଳକୁ। ତ ତା ଭିତରେ ଯେଉଁମାନେ ଲଢ଼େଇ କରୁଥିଲେ ଏଇମାନଙ୍କ ସାଙ୍ଗରେ, ସେମାନେ କୁଆଡ଼େ ଯିବେ? ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ ବର୍ତ୍ତମାନ ବିଜେଡ଼ିରେ ଥିଲେ, ବିଜେପିକୁ ଆସିଲେ, ତାଙ୍କ ସହିତ ଯେଉଁ ବିଜେପି ନେତାମାନେ ଲଢ଼େଇ କରୁଥିଲେ, ସେମାନଙ୍କର ଭାଗ୍ୟ କ'ଣ ହେବ? ପ୍ରଥମ କଥା ହେଉଛି ତ ବିଜେପି ନେତାମାନଙ୍କର ଭାଗ୍ୟ ଏମିତି ଅନ୍ଧାରରେ ପଡ଼ିକି ଅଛି। ଦେଢ଼ ବର୍ଷ ହେଲାଣି, କାହାକୁ କେଉଁଠି ଗୋଟେ ଥଇଥାନ ବି କରାହେଉନାହିଁ। ଦେଢ଼ ବର୍ଷ ବିତିଗଲାଣି, କେବଳ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ 16 ମୁହଁ ଅଛନ୍ତି, ସେମାନେ ସବୁ କ୍ଷମତା ଉପଭୋଗ କରୁଛନ୍ତି। ବାକି ନେତାମାନେ ବର୍ତ୍ତମାନ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏଇ ନାଁ ଶୁଣି ଶୁଣି ବେଚାରା ଆନନ୍ଦରେ ଅଛନ୍ତି। ଏବଂ ସେଥିରେ ମନମୋହନ ସାମଲ ବର୍ତ୍ତମାନ ବିଜେପି ଭିତରେ ଗୋଟେ ଅପମିଶ୍ରଣ ଆରମ୍ଭ କରିଛନ୍ତି। ଯେତେ ବିଜେଡ଼ି ନେତା ଅଛ, ପଳେଇ ଆସ। ଜୟନାରାୟଣ ମିଶ୍ରଙ୍କୁ କୁହାହେଉଛି କହିବା ପାଇଁ ଯେ ଆମେ ହୁଇସିଲ୍ ମାରିଦେଲେ ଆଜ୍ଞା ବିଜେଡ଼ି ଭାଙ୍ଗିଯିବ। ଆରେ, ବିଜେଡ଼ି ଭାଙ୍ଗିଯିବ ଯେ ବିଜେଡ଼ି ନେତାମାନେ ତମ ଦଳକୁ ଆସିଲେ ତମେ ରହିବ ତ? ତମେ ବିଜେପି ବିଜେଡ଼ି ହେଇକରି ହିଁ ରହିବ ଓଡ଼ିଶାରେ, ତମ ନିଜସ୍ୱ ସ୍ଥିତି କିଛି ନାହିଁ। ସମସ୍ୟାଟା ହେଉଛି ସେଇଆ ଯେ ବିଜେପି, ଓଡ଼ିଶା ବିଜେପି ବର୍ତ୍ତମାନ ବିଜେଡ଼ି ହେବା ଆରମ୍ଭ କରିଛି। 24 ବର୍ଷ ଧରିକିରି ଯେଉଁମାନେ ମଲେଇ ଖାଇଥିଲେ, ସେଇମାନଙ୍କ ହାତରେ ପୁଣି ମଲେଇ ଦେବା ପାଇଁ ମୋହନ ମନମୋହନ ଯୋଡ଼ିର ନୂଆ ପ୍ରୟାସ ଆରମ୍ଭ ହେଇଛି। ତେଣୁ ଭଦ୍ରକ ରାଜନୀତିରେ ଏଇ ଯେଉଁ ରୋଚକ ଅପମିଶ୍ରଣ ପର୍ବ ଚାଲିଛି, ସେଥିରେ ବିଜେଡ଼ିର କ୍ଷତି କେତେ ସେଇଟା ତ ଆପଣମାନେ ଆକଳନ କରୁଛନ୍ତି। ଗଣମାଧ୍ୟମ ତ ଆମର ଚାଲିଛି ପ୍ରତିଦିନ ଯେ ଆଜ୍ଞା ବିଜେଡ଼ି ଭାଙ୍ଗି ଯାଉଛି, ଭୁଷୁଡ଼ି ପଡ଼ୁଛି, ଶଙ୍ଖ ଭବନରେ କୁଆ ଉଡ଼ୁଛି। ଅସଲ କ୍ଷତି ହେଉଛି ବିଜେପି କର୍ମୀମାନଙ୍କର। ବିଜେପି ନେତା ଏବଂ କର୍ମୀମାନେ ବେଚାରେ ବଡ଼ ଅସହାୟ ଭାବରେ ଦେଖୁଛନ୍ତି, କ୍ଷମତା ତାଙ୍କ ଦଳ ହାତରେ, ହେଲେ ବିଜେଡ଼ିର ନେତାମାନଙ୍କ ହାତକୁ କ୍ଷମତା ଆପେ ଆପେ ଚାଲିଯାଉଛି।